ଦୀର୍ଘ ଦିନ ଧରି ଆମ କର୍ମଚାରୀ ଏଠି କାମ ଯେଉଁମାନେ କରୁଛନ୍ତି, ପାଖାପାଖି 2009 ମସିହାରୁ ଆମେ ବିଏ ଅଣ୍ଡରରେ ବିଭିନ୍ନ ପ୍ରକାର ଏଜେନ୍ସି ମାଧ୍ୟମରେ ଆମେ କାମ କରୁଥିଲୁ। କିନ୍ତୁ ଆମେ ଏବେ ଶୁଣିବା ପାଇଁ ପାଇଲୁ ଯେ କଷ୍ଟକଟିଂ ଆଳରେ, ଅର୍ଥାତ୍ ଓଆରସି ଟାଟାକୁ କ'ଣ କହିଛି ଯେ ତୁମର ବର୍ତ୍ତମାନ ଆମର ଲସ୍ ହେଉଛି, ତୁମେ କଷ୍ଟ କଟିଂ ମାନେ କର୍ମଚାରୀ ଛଟେଇ କରି ତୁମେ ଏ ଲସ୍କୁ ଭରଣା କର। ତ ଆପଣମାନେ ଭଲ ଭାବେ ଜାଣିଛନ୍ତି, ବିଦ୍ୟୁତ ଗୋଟେ ଅତି ନିତ୍ୟ ବ୍ୟବହାର ଜିନିଷ। ତ ଏଠି ବିଦ୍ୟୁତ ଯେତେବେଳେ କର୍ମଚାରୀମାନଙ୍କୁ ଛଟେଇ ଦିଆଯାଉଛି, ଯେଉଁଟା ଗ୍ରାଉଣ୍ଡ ଲେବୁଲର ଆପଣ ମିଟର ରିଡର କୁହନ୍ତୁ, ବିଲ୍ କଲେକ୍ଟର କୁହନ୍ତୁ, ଚାହି ମେଣ୍ଟେନାନ୍ସ ୱାର୍କ ଯେଉଁମାନେ କରୁଛନ୍ତି, ଲାଇନ୍ ଠିକ୍ ସଜାଡ଼ୁଛନ୍ତି ଲାଇନମ୍ୟାନ୍ କୁହନ୍ତୁ କିମ୍ବା ହେଲ୍ପର କୁହନ୍ତୁ, ଖାଲି ସେତିକି ନୁହଁ, ତାଙ୍କୁ ପୁଣି ମ୍ୟାନେଜ୍ କରୁଥିବା ଯେଉଁ ସୁପରଭାଇଜର ମାନେ, ତାଙ୍କୁ ମଧ୍ୟ ସେ ଛଟେଇ କରି ଉଦ୍ଦେଶ୍ୟ କ'ଣ ଆମେ ବି ଜାଣିପାରୁନାହିଁ। କ'ଣ ଉଦ୍ଦେଶ୍ୟ ଅଛି? ସରକାରକୁ ବ୍ଲେମ୍ କରିବା ପାଇଁ ଉଦ୍ଦେଶ୍ୟ ଅଛି କି ଟାଟା ଏଇଭଳିଆ କରିବା ଫଳରେ କ'ଣ ଲାଭ ପାଇବ, ଆମେ ଆଜ୍ଞା ଜାଣିପାରୁନୁ। କିନ୍ତୁ ଯେହେତୁ ଏତେ ଲୋକ କର୍ମଚାରୀମାନଙ୍କୁ ଏଠି ଛଟେଇ କରୁଛି, ଆମେ କେବଳ ଅନୁଗୁଳ କଥା କହୁଛୁ, ଆପଣମାନେ ଟିକିଏ ନଜର କରନ୍ତୁ, ଜିଲ୍ଲାର ସବୁ ଜାଗାରେ ପ୍ରତ୍ୟେକ ଜାଗାରେ ଏମିତି ଛଟେଇ କରିକି ଆଜି ଅନେକ ଜାଗାରେ ଏଇଭଳିଆ ଆନ୍ଦୋଳନ ହେଉଛି। ତ ଆମେ ନିଷ୍ପତ୍ତି ନେଲୁ ଯେ ଯେହେତୁ ଏତେ କର୍ମଚାରୀ ମାସଲି ଛଟେଇ କରୁଛି ଟାଟା ପାୱାର, ବାଧ୍ୟ ହୋଇକି ଆମେ ଆଜିଠାରୁ କାର୍ଯ୍ୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲୁ।
ବିଶେଷ କରି ବିଦ୍ୟୁତ ବିତରଣ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ। ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଲୋକମାନେ ଯେତେବେଳେ ବିଦ୍ୟୁତ ମାନେ ଅତ୍ୟାବଶ୍ୟକ ଦ୍ରବ୍ୟରେ ପରିଣତ ହୋଇଯାଇଛି, ଏଭଳି ସ୍ଥଳେ ଯେଉଁମାନେ ବିଦ୍ୟୁତ ବିଭାଗରେ କାମ କରୁଛନ୍ତି ତାଙ୍କ ପେଟକୁ ନାତ ମାରିବା କେତେଦୂର ଯଥାର୍ଥ, ଏଇଟା ସରକାର ଏବଂ ଟିପିସିଓଡିଏଲ୍ କର୍ତ୍ତୃପକ୍ଷ ବିଚାର କରିବା ଉଚିତ। ଯେଉଁ କଷ୍ଟ କଟିଂ କଥା କହୁଛନ୍ତି, ଆପଣ ଜାଣିଛନ୍ତି ଏଇ ଯେଉଁ କର୍ମଚାରୀମାନେ ମାନେ ଦୀର୍ଘ ବର୍ଷ ଧରି ସେବା କରି ଆସିଛନ୍ତି ମାନେ ବିଦ୍ୟୁତ ବିଭାଗ ମାଧ୍ୟମରେ ଜନସାଧାରଣଙ୍କର, ଆଜି ଯଦି ତାଙ୍କ ପେଟରେ ନାତ ମରାଯାଏ ସେମାନେ କୁଆଡ଼େ ଯିବେ? ଏଇଭଳି ଅନ୍ୟାୟ ପଦକ୍ଷେପ ଟିପିସିଓଡିଏଲ୍କୁ ଯେତେବେଳେ ସରକାର ହସ୍ତାନ୍ତର କଲେ, ସେତେବେଳେ ଟିପିସିଓଡିଏଲ୍ କର୍ତ୍ତୃପକ୍ଷ କହିଥିଲେ ଯେ ଏଇ କର୍ମଚାରୀମାନେ କେବେ ଛଟେଇ ହେବେନି, ମାନେ ସବୁ ପ୍ରକାର ସୁବିଧା ପାଇବେ। ଟାଟା କୁଆଡ଼େ ବହୁତ କର୍ପୋରେଟ୍ ସଂସ୍ଥା, ନାନା ପ୍ରକାର ସୁବିଧା ଦେବ, କିନ୍ତୁ ଆଜି ଅସଲ ଜାଗାରେ ତାଙ୍କ ପେଟରେ ନାତ ମାରିଛି। ତାଙ୍କର ମାନେ ସେ ଯେଉଁ କାମ କରୁଥିଲେ ସେଇଥିରୁ ଛଟେଇ କରିବାର ମସୁଦା ଚାଲିଛି। ଖାଲି ଅନୁଗୁଳରେ ନୁହେଁ, ସାରା ରାଜ୍ୟରେ ବିଦ୍ୟୁତକୁ ସମ୍ପୂର୍ଣ୍ଣ ଘରୋଇକରଣ କରିକି ସ୍ମାର୍ଟ ମିଟର ନାଁରେ ସ୍ମାର୍ଟ ମିଟର ଲଗାଇ ଶୋଷଣ କଲେ ମାନେ ଜନସାଧାରଣଙ୍କୁ, ଅନ୍ୟ ପକ୍ଷରେ ଏଇ କଷ୍ଟ କଟିଂ ନାଁରେ କର୍ମଚାରୀକୁ ଛଟେଇ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଇଟା ଆମେ ଦୃଢ଼ ବିରୋଧ କରୁଛୁ। ଆଜି ଆମେ କର୍ତ୍ତୃପକ୍ଷକୁ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିବୁ। ଯଦି ଟିପିସିଓଡିଏଲ୍ କର୍ତ୍ତୃପକ୍ଷ ୟାକୁ ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଏଇଟା ଯେହେତୁ ପେଟ ପାଟଣା କଥା, ଏଇ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ରାଜ୍ୟବ୍ୟାପୀ ହେବ।